ଗାହକ ବାହକ ଆସିଛ।
ହଁ।
ତମର କୀର୍ତ୍ତନଟା ମଜା ଲାଗୁଛେ କାଁ ଭାଇ?
କାଣା ହଉଛେ?
ଆଜି ପହଲା ମୋର ଭାଇକେ ଧରିକିରି ଆସିଛେ।
ସେଠି କାଁ ହଉଛେ?
ଟେନସନ ନାଇଁ, ଫେନସନ ନାଇଁ, ପହଲା ଧରିକିରି ଆସିଛେ।
ହଁ।
ଇଏ ଶୁନି ନାଇଁ ଥିବା ମୋର ଗାନା ପତର ବି।
ଏଇଟା ଗୋଟେ ବାହାଘର ବୈଠକ କରବା ରାତି ବୈଠକ। ଏ ବାବୁ, ତୁମର ନାମ ନୁହେଁ ନାଚ ପରେ ବଂଶରା ହେଲା ନାମ କୀର୍ତ୍ତନ ବୋଲେ ବାହାରୁଛେ ତୁମରଟା।
ହଁ।
ବୈଠକ ବୋଲେ କ୍ଲାସ ନାଇଁ ନ।
ଏମାନେ କୁସୁମୁଲି ଯାଇଥିଲେ, ଆମର ରାତ ପ୍ରୋଗ୍ରାମଟେ ଥିଲା।
ହଁ। ହଁ।
ଏମାନେ ଯାଇଥିଲେ କୁସୁମୁଲି ଯେ ଆମେ ରାତ ପ୍ରୋଗ୍ରାମରେ ଯାଇଥିଲୁ।
ହଁ।
ଏସୁ ଭାଇ ଆସିଥିଲେ, ପ୍ରଦୀପ ଭାଇ ଗୋଟେ ପାର୍ଟି ବୋଇଲେ ମତେ, ତ ଆମର ପରଶୁ ଧରା କେନ୍ ଆଡୁ ଆସିଥିଲେ ଆଜ୍ଞା ବୋଇଲି ମୁଇଁ।
ହଁ। ଆଚ୍ଛା। ହଁ।
ବଂଶରା ବସନ ଗୋଟେ ଆସିଥିଲେ, କୀର୍ତ୍ତନ ଯେନ୍ କଲେ କାଣା ଉଦଲେଇ ଦେଲେ ପେଣ୍ଡାଲ ବୋଲ।
ହଁ। ହୁଁ। ମୁଇଁ ବି କହିବି ବାହାରି ଗଲେ ଚାନ୍ଦୁ ବାହାଘର ବିଆ ପରେ ଦାଦା ଓ।
ଏ ପିଲେ, ତୁଇ ଯଦି ଯିବୁ ରେ କାହ୍ନୁ, କିଏ ଆର୍ ବଜାବା ବେନୁ?
ହଁ। ହଁ।
ତୁଇ ଯଦି ଯିବୁ ରେ କାହ୍ନୁ। ଏ ପିଲେ, ତତେ ଝୁରି ଝୁରି ତତେ ଝୁରି ଝୁରି।
ହଁ।
ମନେ ଚାହଲି ନା ହେବ।
ହଁ।
ମୁଇଁ ବଜା ହେଲେ ଇଟା ହଉଛେ ବଂଶରା ବଜୁ।
ହଁ। ହଁ।
କାଇଁ ବଂଶରା ରେ ତୁଇ?
ହଁ। କେନ୍ ବଜା ହେଲା?
ତୋର ତ ଜୁଡ଼ ନାଇଁ, ମୁଡ଼ ନାଇଁ।
ହଁ।
ମୁଇଁ କାଁ କହିଲି ତୋତେ?
ହଁ।
ଆରେ ଭାଇ, ଯେନ୍ ଗୀତଟା ଗାଉଛୁ ତୁଇ ୟୁଟ୍ୟୁବରେ ସର୍ଚ୍ଚ କର କି ରେକର୍ଡିଂ କର ବୋଲେ ମୁଇଁ ଏଇଟା କୀର୍ତ୍ତନ କରୁଥିଲି କୈଳାସୀ ବାବଦରେ ଗୋ ମା, ମୋର କୀର୍ତ୍ତନଟା କେନ୍ତା ହଉଥିବ, କେନ୍ତା ହେଲା ବୋଲି ପଚରାବୁ ବୋଇଲି।
ହଁ। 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 ହଁ।
ଖରାପ କଥା ତ ନାଇଁ କହି।
ନାଇଁ କହି।
ହଁ, ଏ ମା, ଏଇଟା ମୁଇଁ କୀର୍ତ୍ତନ କରୁଥିଲି ଚଣ୍ଡୀ ପୁରାଣଟା, ଦକ୍ଷ ଯଜ୍ଞର କଥା ଏଇଟା ପଡିଥିଲା।
ହଁ। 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 ହଁ।
ହଁ, କୀର୍ତ୍ତନ କେନ୍ତା ହଉଥିଲା ଟିକେ ଦେଖ ତ ମା ବୋଲବୁ ବୋଇଲି।
ହଁ।
କାଣା ଖରାପଟା କହିଲି?
ହଁ।
ଖରାପ ଭାଷା ତ ନାଇଁ କହି।
ନାଇଁ କହି। ହଁ।
ଜହ କେନ୍ତା କେନ୍ତା ତମକୁ ଲାଗଲା ନା ବୋଲେ ତମେ କୀର୍ତ୍ତନ କାଣା କରୁଛ ଭାଇ?
ହଁ।
ଚଣ୍ଡୀ ପୁରାଣରେ ଅଛେ ବୋଲଛ, କେତେ ପୃଷ୍ଠାରେ ହୋ?
ହଁ। ଦେଖବ ଆଜ୍ଞା ବି କିଛି ହେଲେ।
ହେ କଲସିଟା କିଏ? କୈଳାସୀ ଦେବୀଟା ପରେ ପାର୍ବତୀ।
ହଁ।
ଆଉ ସେ ଦକ୍ଷ ଯଜ୍ଞର କଥା ସେଟା ପରେ ପାର୍ବତୀ ଝାଁଚ ଦେଲେ ସେନେ।
ହଁ।
ସତୀ କେନାଡେ ଯାଇଥିଲେ ହୋ?
ହଁ।
ହେ ହୋ, ସତୀ କେନାଡେ ଯାଇଥିଲେ?
ବଢ଼ିଆ ହେଲା ନା ଭାଇ।
ଆରେ କୀର୍ତ୍ତନିଆ ଏଇଟା କି କାଣା ହୋ?
ହଁ। ନା ଯୋଉ ବାବୁ ତୁମେ ବୈଠକ ପୁରା ନା କହ।
ତମେ ନାମ ପେଣ୍ଡାଲ ଗାହକ ଭାଇ, ତ ମହରା ଗାନା ଟିକେ ଗାଇବ ବୋଲଛନ୍ ତ ମୋର ଭାଇ, ଶୁନି କେନ୍ତା ଲାଗବା?
ହୁଁ। ହଁ। ହଁ। ଟିକେ ଟୋନ୍
ଏ ପିଲେ
ଟିକେ ଦବ ବୋଇଲେ।
ହେନ୍ତା କାଁ?
ହୁଁ।
ହଁ,
ସେଟା ହେଲା କହି ଜାଣିନ।
ସେଟା କାଣା ଗୋଟେ ବୋଇଲେ ସିମ୍ପଲ।
ସିମ୍ପଲ ବୋଲଛି, ସିମ୍ପଲ ଓ ଭାଇ।
ସିମ୍ପଲ ବୋଲି ଏଟା କେନ୍ ନାଇଁ ଯୋ ବାହାରେ ବୋଲେ ଏଟା ମଦ ପିଇକିରି ଯାହା ପାରି ତା କହି ସିମ୍ପଲ ବୋଲି। ସିମ୍ପଲ କାଣା ରେ? ଯା ଫିର୍ ଦୁଇ ପାଉଚ ମାରିକିରି ଆଇବୁ ଯା, ମତେ ହେବୁ ନା ହୁଡ଼ବୁ ମତେ ଆଇବୁ।
ଆରେ ଭାଇ, ଆଜ୍ଞା ମାନେ ସବୁବେଳେ ପଲେଇ ଗଲେ, ଆମର କୀର୍ତ୍ତନ କରୁଛୁ।
ଲୋକଟା ଜଣା ନାହିଁ।
ଠିକ ସେ ରଖ।
ହାତେ ବାଦ୍ୟ କିଛି ଜଣା ନାହିଁ।
ସେ କୁକୁରା ଲେଖାନ ଖାଲି ଡେଗୁଛି।
ହଁ।
ତୋର ଗୀତ ଯାଉଛେ ପାଖେ, ତୁଇ ଗାଉଛୁ ପାଖେ, ସେ ବଜାଉଛେ ପାଖେ, ଡେଗୁଛେ ଖାଲି କୁକୁରା ଲେଖାନ।
ହଁ। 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 ହଁ।
ହଁ?
ଅଜିତ କେ କହୁଛ ବୋଲ।
ଏ ପିଲେ, ପିଲାମାନେ ବୋ, କାଣା ଅଛି କାଁ?
ହଁ। ଅଜିତ କେ ଆମେ ଚିହ୍ନିଛୁ ଭାଇ, ଆର୍ ବଂଶରାରେ ଏନ୍ତା ପାର୍ଟି ଅଛନ୍ ବୋଲି ମୁଁ ନାଇଁ ଜାନତେ।
ଓ, ହଟା କା କହୁଥିଲ ତମେ?
ହଁ, ଆଉ ଅଜିତ ଗୋଟେ ବାହାରଟେ ମୋର ଅଛେ, ମୋର ଭାଇଟେ ବୋଲି ମୁଇଁ ଜାଣିଥିଲି। ଆର୍ ଏନ୍ତା ମିର୍କିତିଆ ପାର୍ଟି ଅଛନ୍ ବୋଲି ବଂଶରାରେ ମୁଁ ନାଇଁ ଜାନି। କୀର୍ତ୍ତନ ନାଇଁ ହୁଏ ଆଜ୍ଞା, ସକାଳ ପରେ ଏନ୍ତା ମିର୍କିତିଆ ହବ।
ଆମରଟା ପୁରା ୟୁଟ୍ୟୁବରେ ସର୍ଚ୍ଚ କଲେ ବି ନାଇଁ ବାହାର। ହାଡ଼ିଆ ସବୁ।
ଆସୁ ଆସୁ ବାଦ୍ୟ
ଏ ପିଲେ। ମହାରା।
ଆଚ୍ଛା।
କେନ୍ତା ଲାଗୁଛେ ଭାଇ?
ଶୁଣୁଥା।
ହେ ଭରି ଦଉଛୁ ଟୁଡ଼େ, ହେ କଡ଼ଲେସକେ ଭରି ଦଉଛୁ।
ବାଟେ ମହରା ଖାଇ ନେବୁ।
ହଁ, ସବୁ ତ ପଲାଲେ ଏକା ପରେ ଗୁରୁ ଦଦା ବୁଝି ସବୁ ପଲାଲେ ତୋର କୀର୍ତ୍ତନ ଦେଖି।
ହଁ।
ମହରା।
ହଁ।
ହରେ ମହରା।
क्या बात!
ଖାଇଦେଲେ ହେତର ଜାନିଥିବୁ।
ହଁ।
ଖାଇଦେଲେ ହେତର ଜାନିଥିବୁ। କେନ୍ତା ଅଛି?
ହଁ।
ଇଟା ତାର ହତାଟା ଗଲା।
ହଁ।
ହଁ। କେନ୍ତା ଅଛି ବାବୁ?
ଆସୁ ଟିକେ ଦେଇଦିଅ।
ଏ ପିଲେ, 4 ଦିନ ଟିଆ ଦେଲା କୃଷ୍ଣ କହ୍ନେୟା, ଆର୍ ନାଇଁ ଫିରଲା।
ହଁ। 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 ନାଇଁ ଫିରଲା।
ପଲେଇ ଗଲା ମଧୁପୁର କେ ବାବୁ।
ହଁ।
ଇ ସମୟରେ କାଁ ହେଇଛେ?
କାଁ ହେଇଛେ?
ରାଧାରାଣୀ କହୁଛନ୍।
କହୁଛନ୍।
ଏ ପିଲେ, 4 ଦିନ ଟିଆ
ଆଚ୍ଛା।
ଦେଇ ଗଲୁ ରେ କହ୍ନାଇ।
4 ଦିନ ଟିଆ ଦେଇ ଗଲୁ ରେ କହ୍ନେଇ।
ତୋରି ରାଧାକେ କାନୁ ଭୁଲି କାଇଁ ଗଲୁ ରେ?
ହଁ। ମହରା।
ମହରା, ହାୟ ରେ ମହରା।
ବାବା।
ଖାଇଦେଲେ ହେତର ଜାନିଥିବୁ। ମହରା।
ଖାଇଦେଲେ
ଗୌରାଙ୍ଗ ମହାପ୍ରଭୁ କେଉଁ ବଂଶୀୟ?
ହଁ।
ତମର କୀର୍ତ୍ତନ ଜନା ଗଲାନ, ତମେ ଫେନ୍ କେନ୍ ପୁରାଣ କରିବି?
ହଁ।
କାହିଁଟା ତମେ ଶିଖିଛ ହୋ? ଗୌରାଙ୍ଗ ଜନ୍ମ ପହଲା ଆଣିଦବ।
ହଁ।
ସନ୍ନ୍ୟାସ ଛାଡି ଆସ।
ଆଚ୍ଛା।
ତମେ ଦକ୍ଷ ଯଜ୍ଞ କରୁଛ ହୋଇ ନା?
ହଁ।
ଚଣ୍ଡୀ ପୁରାଣରୁ ଫାନ୍ ସେଥିରେ କୈଳାସୀ ନାଁ ପଦେ ନାଇନ।
ହଁ।
ଭଗବାନ କେତେ ଦିନ ତପସ୍ୟା କରୁଥିଲେ?
ହଁ।
କେତେ ଦିନ ତପସ୍ୟା କେନ୍ ଭଗବାନ କରୁଥିଲା ବୋ?
ହଁ।
କେନ୍ ଭଗବାନ ସେଟା କରୁଥିଲା?
ହଁ।
ବୋଲେ କୈଳାସୀକେ ପାଇବାର ଲାଗି। ଆରେ କୀର୍ତ୍ତନ କୀର୍ତ୍ତନ ଲେଖା ଲାଗୁ।
ଲାଗୁଥିବା କଥା।
ଏ ପିଲେ, 4 ଦିନ ଟିଆ ଏ ପିଲେ, ମହରା।
ହଁ। ଆଚ୍ଛା।
ହରେ ମହରା।
ହଁ।
ଖାଇଦେଲେ। ଇଟା ରାଧାରାଣୀ କହୁଛେ।
ସେ ଗା କୁଥି ହେଉଛି ନା ହଉଛି ରେ, ସତେ ତ ୱାର୍ଡ ମେମ୍ବର ମରିଗଲା, ସେ ପୁଡ଼େଇ ନଉଛନ୍ ବୋଲେ। ଏଟା କୀର୍ତ୍ତନ ଆସିବ ରେ ଭାଇ। ହଁ।
ଯେଡ଼େ ଘାସ ସେ ବିଚାର ଡେଗୁଛି, ସାଡ଼େ ଫେର ଫେ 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 ହେଇଯାଉଛି।
ହଁ। ହଁ।
ଆମର ଗୀତଟା କାଣା ହବା ସେଟା ନାଇଁ ଜାଣବା।
ହଁ।
ଖାଲି ଡେଗି ବସୁଛି।
ଦେଖୁନି ମାକଡ଼ ମିତା।
ହଁ? କେନ୍ ବିଶ୍ୱ ପ୍ରସଙ୍ଗ କିଛି ନାଇଁ ଜାନେ ଭାଇ।
କିଛି ନାହିଁ।
ହଁ?
ହଁ।
ତୁଇ ହେଲୁ ପୁରା ପୁରା ଗଧ ଗାୟକ।
ହଁ।
ତମର ଏରିଆରେ ପଚରେଇ ଦେଖିବୁ, ଦଶପୁରିଆ ପୁରୀକୁ।
ହଁ।
ପଚରେଇ ଦେଖିବୁ।
ହଁ।
ହଁ?
ହଁ।
କାର କାହାର ସାଙ୍ଗେ ମୁଇଁ କରସି ଯେ ପଚରାବୁ ତୁଇ।
ହଁ।
ଆରେ ତୁଇ ଭାଇ ନାମ ପେଣ୍ଡାଲ ଗାୟକ, ତତେ ମୁଇଁ ଜାଣିଛେ ଭଲସେ।
ଏ ସିମୁଳିଆ ସାଙ୍ଗେ ପରେ।
କାଦ ହେଇଯାଇଛି।
ମୋର ମିତକେ ବି ଉଡ଼ାସନ୍ ଗୋ।
ତୋର ଦକ୍ଷତା କେତେ ଆଜ୍ଞା ଆମେ ବି ଜାଣିଛୁ, ଆମେ ବି ଜାଣିଛୁ। ପ୍ରଦୀପ ସାଙ୍ଗେ ସିନୁଲିଆ କୀର୍ତ୍ତନ କରୁଛନ୍ତି।
ମୋର ମିତକେ ପକାଇଥିଲେ ଦୁହି ମିତ କରିଥିଲୁ, କେନ୍ତା ଲାଗିଥା ଶୁଣତୁ ତୁଇ।
କୀର୍ତ୍ତନ।
ଆସିଥିତୁ ଦେଖି ପାଖ।
କି ଡାକଲା ବଂଶର ପାର୍ଟି ଅଛନ୍ ବୋଲି।
ହଁ, ଆରେ ଦୁଇ ଦିନିଆ ପ୍ରୀତି କରି। ଏ ପିଲେ, ମହରା।
ଆଚ୍ଛା।
ହରେ ମହରା ଖାଇଦେଲେ। କେନ୍ତା ଲାଗୁଛେ ଭାଇ?
ହଁ, ତୋର ଫଟୋ ଏଠି କଣ?
ଲାଲା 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 ଲାଲା, ସେ ପିଲାମାନଙ୍କୁ କିଛି ବତେଇ ନାଇଁ ଭିତରେ। ଯେନ୍ଟା ଆସିଲା ଲାଲା ଲାଲା।
ହଁ ହଁ
ଏଟା ଗାୟକର ଭୁଲ ଭାଇ। ପ୍ରାକ୍ଟିସ କରବୁ ଆର୍ କୀର୍ତ୍ତନ ନାଚି ଆସିବୁ।
ପିଲାଙ୍କର ଦୋଷ ନା, ପିଲା ତ
ଯେତେବେଳେ ଦେଖ ପାଲା କରି ଆଇଛୁ।
ତୁମେ ମଦଡ଼ି ଯୁଡ଼େ ଆସିଛ, ଖାଲି ଗନ୍ଦଲେ ଦଉଛ ପିଲାମାନଙ୍କୁ। ମଦୁଆ ବାହାରଟା ଆଣିଛ, ସବୁ ପିଅର ମଦ ପିଇ ଯାଉଛେ, ଆଇଲେ ଏଇନା ହୁଣୁଏ ଯାବ ଯାଅ। ମୁଇଁ ଆଜ୍ଞା ପ୍ରଶ୍ନ ନାଇଁ କରି। ଏଇ ପ୍ରକୃତରେ ବାୟକ। ମୁଁ ତତେ କହିଦେଲି, ବାୟକ 12ଟା ଲକ୍ଷଣ ଅଛି। ବାୟକର 12ଟା ଲକ୍ଷଣ ଅଛି। 12ଟା ଲକ୍ଷଣ କାଣା ଯେ ଆଜ୍ଞା ମୁଁ କହିବି ବୋଲି ପ୍ରଶ୍ନ ନାଇଁ ପଚରେ। ଆରେ ମୋର ସେ ବାଦ୍ୟର ତଲି ବାଦ୍ୟର ବଜାବା ଚାନ୍ଦୁ। ତୋର କଲିଜା ଛିଡ଼ିଗଲାନ ଦେଶୀ ମଦ ପିଇ ପିଇ। ଛି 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 ଛି। କାହିଁ ଆଇଲେ ତୁମେ ମିର୍କିଟିଆ ଖୋଲି ବୋଲି।
ଫୁଲ ଯୁଡ଼େ ଆଣିଛନ୍ ବି।
ଏଇ ଯୋଉ ଫିଟେଙ୍ଗା କାନେ ଶାଶୁର ଏଇଟା ଚିତନଟା ଏଇଟା। ଚିତନଟା ଏଇଟା କି ଜିତେନଟା?
ଧାକଡ଼ ନନ୍ଦା, ଧାକଡ଼ ନନ୍ଦା।
ପାମ୍ପଡ଼ ଭଜା, ପାମ୍ପଡ଼ ଭଜା ବୋଲି ସେ।
ହାତ ନାଇଁ, ଗୋଡ଼ ନାଇଁ। ଏ ପିଲେ, ପିଲାମାନେ ବୋ, କେନ୍ତା ଅଛି ବାବୁ? ତ ବିଷ।
ହଁ ହଁ।
ଯେତେବେଳେ ବାବୁ ଶିବ ପାର୍ବତୀ, ଶିବ ତାଙ୍କର ପୁଅର ସହିତ ବାବୁ ଖେଲୁଥିଲେ, ଏହି ସମୟରେ କାଇଁଟା ହେଲା ବାବୁ?
କାଁ ହେଇছে?
ପାର୍ବତୀ ଦେଖିଲେ। ଭାଇ ଶୁଣିଥାଇ କଥା, ଏଇଟା କଥା ନାଇଁ ମୁଇଁ କହୁଛି, କେନ୍ ପୁରାଣ କଥା ତୁଇ ନା ଆଉ ତୋରଟା ଚଣ୍ଡୀ ପୁରାଣ ଗଲେ ମୁଇଁ ପଢବି ତୋରଟା।
ଶୁଣୁଥା। ହଁ ହଁ।
ଆର୍ ଆମର ଆଡ଼େ ଗାଇବି।
ହଁ ହଁ।
ଏଟା ଠୁଟି ଖଇରାଣୀର କଥା ଶୁଣିତା।
ହଁ।
କଳସୀ କିଏ?
ହଁ।
ଏ କୁସାରୀ କିଏ?
କିଏ?
ଆଜ୍ଞା, ହଁ? ତାଙ୍କର ଏରିଆରେ ତ ନାଇଁ ହଉତ ବାବୁ।
ହଁ ହଁ।
ହଁ, କୈଳାସୀ ବୋଲେ ନାଇଁ ଜାଣିଥିବେ ପହିଲା।
ତୁମର ଗୋଟେ କୈଳାସୀ ଆସିକି ନା
ଏଟା ସୋନପୁର ଡିଷ୍ଟ୍ରିକ୍ଟ ଏରିଆର କଥା କହୁଛି ଆମେ ତତେ। ହଁ।
କେନ୍ ଥିଲ ଯେ ମାଟୁଆ ଖାଲୁ ପଳେଇ।
କେତେଟା ପୀଠ, ହେଟା ପୀଠ ହାତରେ ବାହାରସି ଭାଇ, ଯେନ୍ ଗାଉଥିଲୁ ଗୀତ।
ପଇସା ଲୁଗା ହେଲେ।
ହଁ, ଦକ୍ଷ ଯଜ୍ଞର କଥା କହୁଥିଲୁ, ପାର୍ବତୀ ଝାଁସ ନାଇଁ ଦେଇ, ସତୀ ଝାଁସ ଦେଇଥିଲା। ହେନୁ ଚକ୍ରରେ ଛିଡେଇଥିଲେ କିଏ? ସେଟା ଶିବ ବୁହିଥିଲେ।
ଆଚ୍ଛା ଆଚ୍ଛା।
ହଁ, ଯେତେବେଳେ ବୁହିଲେ, ନାଚିଲେ ସାରା ସଂସାରରେ ବାବୁ, ପୃଥିବୀ ଧ୍ୱଂସ ହେଇଯିବା ବୋଇଲେ।
ଧ୍ୱଂସ ହେଇଯିବା ବୋଇଲେ।
ବିଷ୍ଣୁ ଭଗବାନ ଚକ୍ର ଛାଡ଼ିଦେଲେ, ସେଟା ଖଣ୍ଡ ଖଣ୍ଡ ହେଇଯାଇଛି। କେତେଟା ପୀଠ ହେଇଛି। ସେ ବାବଦରେ ନାଇଁ ଜାନି, ହେଟା ନୁହେଁ ବିଷୟ କହିଲା ସେଇ।
ଜାନି ନାହିଁ।
ଥିଲେ ହସିଥିତେ ଦାଦା ମାନେ ନାଇଁ।
ହଁ।
ଦଦା ଥିଲେ ହସିଥିତେ ତୋର ବିଷୟ ପହିଲା।
ହଁ ହଁ ହଁ।
ଛାଡ଼ି ଆସ ସେ କଥା।
ହଁ।
ଯେତେବେଳେ ବାବୁ ପାର୍ବତୀ ଦେଖିଲେ ଏନ୍ତା ଯେନ୍ତା ଖେଲଉଛନ୍ ଶିବ ଭଗବାନ ତାଙ୍କର ପୁଅ ମାନଙ୍କୁ, ମୋର ଯଦି ଝିଅଟେ ହେଇଥାନ୍ତା, ହଁ, ମୁଇଁ ବି ଏନ୍ତା ଖେଲାତି ବୋଇଲେ।
ଆଚ୍ଛା।
ସେ କଥା କିଏ ଜାଣିଲେ?
ହଁ।
ଭଗବାନ ଶିବ ଜାଣିଲେ।
ଶିବ ଜାଣିଲେ।
ଆର୍ ଚିନ୍ତା କଲେ, ତାଙ୍କର ମନୋବାଞ୍ଛା ପୂରଣ କରିବି ବୋଇଲେ।
ପୂରଣ କରିବି ବୋଲଛ।
ଆର୍ ସେମାନେ ପଳାଲେ, ମୁଇଁ ଯାଉଛେଁ, ବୁଲିକିରି ଆସିବି ବୋଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ ଶିବ।
ହଁ ହଁ।
କାହିଁ ବୁଲି ଯାଉଛ ପ୍ରଭୁ? ମୁଇଁ ଯାଉଛେ ତୀର୍ଥ ଭ୍ରମଣ କରି ବୋଇଲେ।
ହଁ ହଁ।
ଯେତେବେଳେ ତୀର୍ଥ ଭ୍ରମଣ କରି ଗଲେ, ସାଡୁ ଆସିଲେ ବ୍ରାହ୍ମଣ ବେଶରେ। ଶୁନି ତା ତୋତେ କଥା ନି କହି ଦଉଛେ।
ତୁମର ହଁ
କହିବୁ ହାଡ଼େ। ହଁ। ବ୍ରାହ୍ମଣ ବେଶରେ ଆସିଲେ।
ଆସିଲେ।
ଏବଂ କୈଳାସପୁରକେ ଆସିଲେ। କୈଳାସପୁରରେ କାଁ ହେଲା କଥା ବାବୁ?
ହଁ।
ହଁ, ଯେତେବେଳେ ଭିକ୍ଷା ମାଗିଲେ, ସେନେ ଭିକ୍ଷା ଦେଲେ କିଏ? ପାର୍ବତୀ ଦେବୀ।
ପାର୍ବତୀ।
ତ ଶିବ ଭଗବାନ ଆସିଥିଲେ ବ୍ରାହ୍ମଣ ବେଶରେ, ମୁଁ ତମକୁ ଗୋଟେ ଫଳଟେ ଦଉଛେ ମା, ତମେ ଖାଅ ବୋଇଲେ।
ହଁ ହଁ। ହଁ ବୋଲଛ।
ହଁ, ଯେତେବେଳେ ଫଳଟେ ଦେଲେ ବାବୁ, ସେ ଫଳଟା କିଏ ନୁହେଁ, ସେଟା ହେଲା କୈଳାସୀ ଦେବୀ।
ଆଚ୍ଛା ଆଚ୍ଛା।
ସେଟା ଯେତେବେଳେ ଖାଇଦେଲେ ବାବୁ, ତାଙ୍କର ଔରସରେ ଗୋଟେ ସନ୍ତାନ ହେଲା।
ସନ୍ତାନ ହେଲା।
ହଁ, ଗୋଟେ ଝିଅ ହେଲା। ତ ଇ କଥା ଲଜ୍ଜା ଲାଗଲା କାହାକେ? ପାର୍ବତୀଙ୍କୁ ବାବୁ। ଆର୍ ଲକ୍ଷ୍ମୀଙ୍କୁ ଡାକଲେ।
ହଁ।
ଲକ୍ଷ୍ମୀଙ୍କୁ ଡାକଲେ, ଏନ୍ତା ଏନ୍ତା କାର୍ଯ୍ୟ ହେଲା, ଏନ୍ତା ହେଇକିରି ମୋର ଝିଟେ ହେଇଯାଇଛି, କାଁ କରିବି ବୋଇଲେ। ସେ ଝିଅକେ ଫିକି ଦେଲେ କାହା କେନକେ ବାବୁ? ସମୁଦ୍ରକେ ଫିକି ଦେଲେ। ସେନେ ସାତଟା ବହନୀ ଥିଲେ। ତତେ କଥାନି ହିସାବରେ କହିଦଉଛେ, ଗୀତ ନାଇଁ, କଥାନି ହିସାବରେ କହିଦଉଛେ। ସାତଟା ବହନୀ ଥିଲେ।
ଥିଲେ।
ସାତ ବହନୀ, ଯେନ୍ଟା କି ସେମାନଙ୍କୁ ଲାଳନ ପାଳନ କଲେ। ହଁ, ଦିନକର କଥା କାଁ ହେଇଛେ?
କାଁ ହେଇଛେ?
ଗୁଟେ ଗାଁରେ ବାବୁ ଠୁଟି ଖୁରାନୀ ବୋଲି ଥିଲେ, ଗୁଟେ ବୁଢା ବୁଢୀ। ସେମାନେ ପୁଅ ନାଇଁ, ଝିଅ ନାଇଁ ବାବୁ, ସେମାନେ ଘାଟି ହଉଥିଲେ, ଧନ ନାଇଁ, ସମ୍ପତ୍ତି ନାଇଁ ବୋଇଲେ। ସେ ସାତ ବହନୀ ଯାକ ଚିନ୍ତା କଲେ କି ତାକୁ ଏଇ ଝିଅଟା ଦେମା ଯେ ଲାଳନ ପାଳନ କରିବେ ବୋଇଲେ।
କରିପାରିବେ ବୋଇଲେ।
ହଁ, ଯେତେବେଲେ ବାବୁ ତାଙ୍କର ପାଖକେ ଆଇଛନ୍, ତମେ କାଁ ଏନ୍ତା ଦୁଃଖିତରେ ରହୁଛ ବୋଇଲେ।
ଆଚ୍ଛା, ଆଚ୍ଛା।
ହଁ, ସେମାନେ ଏନ୍ତା ଏନ୍ତା କଥା ବୋଇଲେ, ସେନେ ତମେ ଗୁଟେ ମୁଇଁ ଝିଅଟେ ଆମେ ଦଉଛୁ ସମସ୍ତେ ମିଶିକିରି, ତମେ ଯଦି ଲାଳନ ପାଳନ କରିପାରବ, ତମର ଘରେ ଧନ ଦୌଲତ ବଢବା ବୋଇଲେ।
ବଢବା ବୋଇଲେ।
ଆର୍ ଝିଅକେ ପୂଜା କରବ ବୋଇଲେ।
ହଁ, ହଁ।
ହେନ୍ତା କଥା ବୋଇଲେ। ତ ସେଇ ଦେବୀଙ୍କୁ ସେନେ ଛାଡ଼ିଦେଲେ ବାବୁ। ହଁ, ଯେତେବେଳେ ଛାଡ଼ି ଦେଇଛନ୍, ସେ ଲାଳନ ପାଳନ କଲେ।
ହଁ, ହଁ।
ଠୁଠି ଖଇରାନୀ।
ହଁ, ହଁ।
ଏ ମାଡୁଥିଲେ, ଦେବତା ମାଡୁଥିଲେ, ପଚରାବୁ।
ହଁ, ହଁ।
ଜାଣିଛୁ କି ନାଇଁ?
ହଁ, ହଁ।
ପହିଲା ଏଇ କଥା। କଥା ନାଇଁ କହି ଦଉଛେ। ପୁରାଣ ନାଇଁ ନୟ କଥା।
ହଁ।
ତ ଚଣ୍ଡୀ ପୁରାଣ ବାହାରୁ।
ହଁ, ହଁ।
ଏଟା ଗଲେ ପଢମୁ ଆମର।
ହଁ, ହଁ।
ଆର୍ ଗାଇମୁ। ହଁ, ସେନେ ଲାଳନ ପାଳନ କଲେ ବାବୁ।
ହଁ।
ଇ କଥାଟା ଯେତେବେଲେ କୈଳାସପୁରକେ ବାବୁ ଶିବ ଭଗବାନ ଆସିଛନ୍ ତାଙ୍କର ରୂପରେ, ଏନ୍ତା ଏନ୍ତା କଥା ହେଲା ବୋଇଲେ ପ୍ରଭୁ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଯେତେବେଲେ କଥା ହେଲେ, ମୋର ଝିଟେ ହେଇଥିଲା, ସେ ଝିକେ ନେଇ ଆସିଲେ।
ହଁ, ହଁ। ହଁ।
କେନକେ?
କେନକେ?
ସେ ଠୁଠି ଖଇରାନୀ ଘରକେ।
ହଁ।
ସେନୁ ସେ ଝିକେ ନେଲେ, କାଇଁଥିରେ ନେଲେ?
କାଇଁଥିରେ ନେଲେ?
କଲସି ଧରିକିରି, କଲସିର ଉପରେ ବସାଲେ, ସେଥିର୍ ଲାଗି କୈଳାସୀ ହେଲା।
ହଁ। ହଁ, ହଁ।
ମୂର୍ଖ ଗାୟକ କିଛି ଜାନି ନାହିଁ, କୀର୍ତ୍ତନ କରି ଯାଇଛେ ରାତ ବୈଠକ।
ହଁ। ହଁ, ହଁ।
बोलो सियावर रामचंद्र की। बोल भाई प्रेम से। କେନ୍ତା ଅଛି?
ଏଟା ଆସୁଛନ୍ ବୋଲେ।
କାଁଟା ଆସୁଛନ୍?
ପଇସା ଲୋଭେ କୀର୍ତ୍ତନ କରି ଆସିଲେ ହେବା?
ପଇସା ଲୋଭେ କୀର୍ତ୍ତନ କରି ଆସିଲେ ହେବା ଭାଇ?
ଠିକ କଲା ଏଟା ବୋଇଲେ।
ତ ବାବୁ।
ହଁ, ହଁ। ବିଷୟ ତ ସେମାନେ କେନ୍ତା ନଉଛନ୍ ଜଣା ପଡଲା, ତୁମେ ବି ଜାନଲ ନା, ଆଜ୍ଞା ମାନେ ବି ଜାନଲେ ନା।
ତୁମେ ବରୁଆ ପାଣି ମାର।
ଚାନ୍ଦୁକେ ଆର୍ ପାରେ ଟ୍ରାଏଲ କର୍ମା। ଗୋଟେ ବାଦ୍ୟ ବଜେଇଥିଲି ଆଜ୍ଞା।
ହଁ।
ବାୟକର ଗୋଟେ ଆସନ ଶୁଦ୍ଧି ବାଦ୍ୟ ବଜେଇଥିଲି, ଗୁରୁମାନେ ଆମର ଶୁଣିଛନ୍।
ହଁ।
ଆର୍ ଅଧା ବାଦ୍ୟ ଛାଡ଼ି ଦେଇଥିଲେ ଆମର ଚାନ୍ଦୁ ଭାଇକେ।
ହଁ।
ଯେ ପୂରଣ କର ଭାଇ, ପ୍ରକୃତରେ ବାୟକ ବୋଇଲି। ତୁଇ ବାଦ୍ୟ ବି ନାଇଁ ଜାନି, ସତ୍ କଥା ଆଜ୍ଞା ମାନେ ବସିଛନ୍, ବାଦ୍ୟ ବି ନାଇଁ ଜାନି। ବାୟକର 12ଟା ଲକ୍ଷଣ ଅଛେ ବୋଇଲି।
ହଁ।
12ଟା ଲକ୍ଷଣ କାଣା କାଣା ଯେ ଆଜ୍ଞା ଟିକେ କହିବୁ ଶୁଣିଲେ ବୋଇଲି। ହେଟା ବି ନାଇଁ ଜାନି। ତ ଯେନ୍ତା ଶିବ ପାର୍ବତୀ ଅଛନ୍ ହଁ, ଆଚ୍ଛା।
ଟିକେ ମିନିଟ ର ଭାଇ, ମୋର ଧୋତିର କଥା କହୁଥିଲି।
ହଁ, ହଁ, ହଁ।
ଓ ଗଡ଼ଗାଡ଼ିଆ ଭାଇ, ତମେ ଶାଢ଼ୀଟେ ପିନ୍ଧିକିରି ପଲେଇ ଆଇଛ ବୋଲି।
ହଁ। ହଁ।
ଏଇଟା ଶାଢ଼ୀ।
ହଁ।
ଇ ଶାଢ଼ୀର ଦାମ ଯେତେ ହେଇଥିବା, ତୋର ଯାହା ପିନ୍ଧିଛୁ ନା ହୁଏ।
ହଁ।
ହେନ୍ତା କଥା କାହିଁ କହୁଛୁ ତୁଇ?
ହଁ।
କିଏ କାଣା ପିନ୍ଧିଲା, କିଏ କାଣା ପିଇଲା, କିଏ କାଣା ଖାଇଲା, ତୁଇ କୀର୍ତ୍ତନ କର ଭଲ ଯେ ଲୁକେ ରହିବେ।
ହଁ। ହଁ।
ମା ମାନେ ବସିଛନ୍।
ଆହୁରି ବହୁତ ଜିନିଷ ପିନ୍ଧେ ବୋଲେ କହିବୁ ନା ସ୍ୱର୍ଗ ନାଇଁ।
ଇ ଯେନ୍ ଶାଢ଼ୀର ଦାମ ଯେତେ ହେବା, ଇ ସବୁ ଯାକ ତୋର ନା ହେ। ଯେତେ ପିନ୍ଧୁଛୁ ତୁଇ।
ଯେ ଗୁରୁ, ତୁମେ କାଣା କାଣା
ଥାର୍ଡ କ୍ଲାସ ଗାୟକ ହଉଛେ ଇଏ।
ହଁ। ଆମର ଗାଁ କାଣା କାଣା ପିନ୍ଧେ ପୁରା ଉଠିଲେ ସବୁ ସୋର କରିକି କହିବୁ।
କହିବୁ।
ବହୁତ ଜିନିଷ ପିନ୍ଧେନ ଗୋ।
ହଁ।
ଏଡ଼େ ମୂର୍ଖ ଗାୟକ ଆର୍ ବାୟକ ଇଟା ଆସିବେ।
ମୁଁ କାବା
କିଏ କାଣା ଶାଢ଼ୀ ପିନ୍ଧେ ଆଜ୍ଞା ଏଇଟା?
ଇଛେନ୍ ମାର୍କେଟରେ ଚାଲିଛେ ଭାଇ, ଇଟା ମାର୍କେଟରେ ଚାଲିଛେ। ତମେ ତ ପଇସା ନାଇଁ, ତୁଇ ଘିନବୁ।
ଆସ ବାଦ୍ୟ।
ଆସୁ, ଆସୁ।
ଶିବ ପାର୍ବତୀ ଅଛନ୍।
ହଁ।
ଶିବ କୈଳାସୀ ଚାଲିଛେ।
ଚଣ୍ଡୀ ପୁରାଣ ପଢବ ଟିକେ ବୋଲେ।
ହଁ।
ହଁ।
ଏ ବାବୁ ବଂଶରା ପାଟି। ହଁ। ଏ ବଂଶ ବୁଢ଼ା ପାଟି କେ ଜାନେ।
ହଁ। ଆସୁ, ଆସୁ।
ଆସ ମାନେ ଶିବଙ୍କର ବାଦ୍ୟ ଆଜ୍ଞା।
ଆସୁ।
ଆଜି କି ଦକ୍ଷତା ଅଛି ଗୋଟେ।
ହଁ, ଶିବଙ୍କର ବାଦ୍ୟଟେ ହଉ।
ତାପରେ ପାର୍ବତୀଟା ତୁଇ ଗୋଟେ ବଜାବୁ।
ହଁ।
ମା ରବା। ଆର୍ ଇତାକୁ ରିସା ହଉଛି ମୋର ଦଦା କେ ତୁଇ। କାଣା ତୁଇ ତାର ଅଧିକାର ଅଛି, ତାକୁ ରିସା ହବୁ? ଇଏ ପଲାବାର ପାଟ ନା କହ।
ଗୌରାଙ୍ଗ ମହାପ୍ରଭୁ କେଉଁ ବଂଶ? ସାଧାରଣ କଥା। ନା କାଇଁ ପାରିଲାନି।
ହଁ, ହଁ। ଆସିଗଲା ବାଦ୍ୟ। କେନ୍ତା ଅଛି? ଶୁଣ ଭାଇ, ତୋର ଟୁଣା ପହଲା ନା ହେ। କେନ୍ତା ଅଛି ଶୁଣ। ଗୁଡୁ ଗୁଡୁ ଧା ଧା ତୁକୁ ତୁକୁ ଚାଙ୍ଗୁଣେ। ଗୁଡୁ ଗୁଡୁ ଧା ଧା ତୁକୁ ତୁକୁ ଚାଙ୍ଗୁଣେ। ଗୁଣି ନଙ୍ଗ ନାଣୁ ନିଙ୍ଗା, ନାଣୁ ନିଙ୍ଗା, ନାଣୁ ନିଙ୍ଗା। ତୁକୁ ତୁକୁ ତ୍ରଙ୍ଗ ତ୍ରଙ୍ଗ, ତୁକୁ ତୁକୁ ଧ୍ରାଙ୍ଗ ଧ୍ରାଙ୍ଗ। ତୁକୁ ତୁକୁ ତ୍ରଙ୍ଗ ତ୍ରଙ୍ଗ, ତୁକୁ ତୁକୁ ଧ୍ରାଙ୍ଗ ଧ୍ରାଙ୍ଗ। ତତ୍ରିମି ତତ୍ରିମି କିରଟି କିରଧା। ତତ୍ରିମି ତତ୍ରିମି କିରଟି କିରଧା। ମାଗଚ୍ଛ ଗଣପତି ତୋହରେ ବମ୍ ବମ୍। ଓଙ୍କାରନାଦ ଶମ୍ଭୁ। ହେ ଶିବ ଶମ୍ଭୁ, ହେ ଶିବ ଶମ୍ଭୁ।
ହେ ଶିବ ଶମ୍ଭୁ, ତୁଇ ହାତେ ନା ବଜାବୁ, ଖାଲି ଟୁଣେ କହିବୁ।
ନାଇଁ, ନାଇଁ, ହସୁଛନ୍ ତ ଶିବଙ୍କରଟା ଗୋଟେ ବଜାବ ଭାଇ। ତମକୁ ଅନୁରୋଧ ମୁଇଁ କରୁଛେଁ, କିଛି ତମକୁ ନାଇଁ କହେବା।
ପାର୍ବତୀଟା।
ପ୍ୟାର ସେ କହୁଛେଁ, ଭାଇ ବୋଲି ମାନୁଛେଁ ତମକୁ, ତମେ ମତେ ଖରାପ ଭାଷା ବି ନାଇଁ, ତମକୁ କହୁଛେଁ ଗୋଟେ ଦୁଇ ଜଣ ହସୁଛ କି ଶିବ ବାଦ୍ୟଟେ ବଜାବ।
ଏବେ କାଠି କରେ ନାଇଁ, ଦାନ୍ତ ଦେଖାଉଛି। ତୁଇ ଆଗ ବଜେଇକରି ଦେଖ ତୁ ଭାଇ, ତୁଇ ବାଦ୍ୟ ନାଇଁ ବଜାବୁ ତ ତୋତେ।
ହସବା ଗୁଟେ ଅଛେ, ନିର୍ଲଜିଆ ହସା ଗୁଟେ ଅଛେ।
ହଁ।
ଯେ ନାଇଁ ଜାଣୁଥିବା ଗୁଟେ ସେ ହସବା।
ହଁ, ହଁ।
ଜଣା ପଡ଼ବା ବର୍ତ୍ତମାନ।
ଆଚ୍ଛା, ଆଚ୍ଛା।
ହଁ।
ଆସିଗଲା, କମ ସମୟ ଆଜ୍ଞା।
ହଁ।
Clear, clear. ହଁ। ଗାଲେ ପିଡ଼ି ଚଲତା ହେଇଯିବା ଇଏ। ଏଇଟା ଖୋଲ। କୀର୍ତ୍ତନ ହବା ଏମିତି।
ଟାଇମଲେସ୍।
ଚଟଣିଟା ଦେମା।
ଦିଅ, ଦିଅ, ଦେଇଦିଅ, ତମେ ଛାଡ଼ି ଦିଅ।
ଠିକ କହୁଛ। ଏଟା ଦ୍ୱାରା ନାଇଁ ହୁଏ।
ହଁ, ଚଟଣି ଆସ। ଟାଇମ୍ ନାଇଁ ନ।
କେନ୍ତା ଅଛେ? ତୃଣ ଧିନା ଦିନି ଆମ୍ବୁଲ ଚଟଣି। ତୃଣ ଧିନା ଦିନି ଆମ୍ବୁଲ ଚଟଣି।
ଆମ୍ବୁଲ ଚଟଣି।
ନୁନ୍ ମିର୍ଚା ସାଙ୍ଗେ ଥାଉ।
ନୁନ୍ ମିର୍ଚା ସାଙ୍ଗେ ଥାଉ।
ନୁନ୍ ମିର୍ଚା ସାଙ୍ଗେ ଥାଉ।
ନୁନ୍ ମିର୍ଚା ସାଙ୍ଗେ ଥାଉ।
ଲାଲ ଗଲ ଗଲ ପାତଲ ଘଣ୍ଟା।
ଲାଲ ଗଲ ଗଲ ପାତଲ ଘଣ୍ଟା।
ଦେଶୀଟା।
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 ଧନିଆ ପତର ମିଶିଥିତା।
ଧନିଆ ପତର ମିଶିଥିତା।
ଧନିଆ ପତର ମିଶିଥିତା।
ଧନିଆ ପତର ମିଶିଥିତା।
ଇଟା ତୋର ପାଉଥିଲା ବି ଭଲ ପତର ହବା ସାର୍। କେନ୍ତା ଖାଇବୁ?
ହଁ।
ସୁଖା ମୁଢ଼ି।
ସୁଖା ମୁଢ଼ି।
ସୁଖା ମୁଢ଼ି।
ସୁଖା ମୁଢ଼ି।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ଆର୍ କେନ୍ତି ଖାଇବୁ?
ଆର୍ କେନ୍ତି ଖାଇବୁ?
ଯଦି ନାଇଁ ରୁଚୁଛେ କେନ୍ତି ଖାଇବୁ?
କେନ୍ତି?
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଭୁତି ଭୁତି କରି।
ଭୁତି ଭୁତି କରି।
ଭୁତି ଭୁତି କରି।
ଭୁତି ଭୁତି କରି।
ଖାଉଥା ପୁତା।
ଖାଉଥା ପୁତା।
ଖା ପୁତା।
ଖା ପୁତା।
ଖା।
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 ନାହେଲେ ବଂଶରା ଯା ବୋ।
ଯା।
ଜାନୁ, ତୁଇ ଜାଣୁଛୁ? ଏ ମାଡ଼ ହବା। କୀର୍ତ୍ତନ ମାଡ଼ ଆଜି ବୁତରି ଯାଉଛି ଆଜ୍ଞା।
ସକାଳୁ ନାଇଁ ହେଇପାରେ।
ହେଥିର୍ଲାଗି ମୋର ମହିଳା ଗୁରୁ ପଲାଲେ, ନହେଲେ
ମୁଇଁ ଆଜ୍ଞା ମାନଙ୍କୁ କହିଥିଲି, ବିଷ ପ୍ରସଙ୍ଗଟେ ଦେବ ଯେ ଜଣା ପଡବା।
ହଁ, ହଁ,
ହଁ। ଏ କୈଳାସୀ ବାବଦରେ କଲାନ।
ହଁ, ହଁ।
ସନ୍ନ୍ୟାସ ଜାନଛେ କି ଗୌର ଜନ୍ମ ଜାନଛେ?
ଏକ ଯାଇଛେ, ଆର ଏକ ଯୋଗୁ ଯେ ନିଶା ପୂଜା ଆଜି ହଉଛେ। ହଁ। କେନ୍ତା କା ଭଜନଟେ ଦେବି ଶୁଣବ।
ହଁ, ହଁ।
ଆଜ୍ଞା ଆଇବା, ଆଇବା, କେନ୍ତା ଅଛେ? ଶୁଣବା କେନ୍ତା ଅଛି?